ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଏଥିରେ ପ୍ରତି କିଷାନ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଯାଉଛନ୍ତି। ତେବେ କେଉଁମାନଙ୍କୁ ମିଳିବ ନା, ଯେଉଁମାନେ ହିଁ ଆବେଦନ କରିଥିବେ, ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ କେୱାଇସି କମ୍ପ୍ଲିଟ୍ କରିଛନ୍ତି, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଅଫିସିଆଲ ସାଇଟ୍ ଯିବାକୁ ପଡ଼ିବ। ଅଫିସିଆଲ ସାଇଟ୍ ରହିଛି କ'ଣ ନା, pmkisan.gov.in ସାଇଟ୍କୁ ଯାଇକି ନିଜର ବେନିଫିଟ୍ ଲିଷ୍ଟ ଆପଣମାନେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଆପଣଙ୍କର କେତେ ନମ୍ବର କିସ୍ତି ପାଇଛନ୍ତି ଆଉ କେତେ ନମ୍ବର କିସ୍ତି ପାଇନାହାନ୍ତି, ତାର ଗୋଟେ ଲିଷ୍ଟ ଅଲରେଡ଼ି ଆପଣଙ୍କୁ ଶୋ କରିବ। ସେଠି ଯଦି ଆପଣଙ୍କର ଲିଷ୍ଟ ଦେଖାଇ ଦେଉଛି, ତାହେଲେ ଜାଣିବେ ଯେ 2000 ଟଙ୍କା ଲେଖା ମିଳିବ। ଯଦି ଆପଣଙ୍କୁ ଦେଖାଉ ନାହିଁ, ତାହେଲେ ମିଳିବ ନାହିଁ। ଏଇଟା ସିଓର ହେଇଯାଆନ୍ତୁ। କାରଣ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ସବୁବେଳେ 2 ମାସରେ ହିଁ 2000 ଟଙ୍କା ଲେଖା ଦେଇଥାଏ, ଅର୍ଥାତ୍ ବର୍ଷକୁ ସେ ଦେଇଥାଏ 12,000 ଟଙ୍କା ଲେଖା ଦିଏ। କିନ୍ତୁ ମୁଁ ଯଦି ଆପଣମାନଙ୍କୁ କହିବି, ଏବେ ଯେଉଁ ଯୋଡ଼ା ଯାଇଛି, ଯେଉଁ ସିଏମ୍ କିଷାନ ଯୋଜନା ଯେଉଁ ଡିକ୍ଲେୟାର କରିଛନ୍ତି, ଚାଷୀମାନଙ୍କୁ 2000 ଟଙ୍କା ଲେଖା ମିଳିବ, ଯେଉଁଟାକି କାଳିଆ ଯୋଜନା ଆମେ କହିବାକୁ ଗଲେ ବୁଝିପାରିବା। କାରଣ ନବୀନ ସରକାର ଯେତେବେଳେ ଥିଲେ, ସେଇ ଯୋଜନାଟି କାଳିଆ ଯୋଜନା ନାଁରେ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମାନନୀୟ ମୋହନ ଚରଣ ମାଝୀ ଯେତେବେଳେ ଆସିଲେ ଆଉ ସେତେବେଳେ ଏଇ ଯୋଜନାକୁ ପୁଣି ବଦଳି ଦେଇଛନ୍ତି, ସିଏମ୍ କିଷାନ କରିଛନ୍ତି। ବର୍ତ୍ତମାନ ଏବେ ପ୍ରଶ୍ନ ଉଠିଛି, କାଳିଆ ଯୋଜନାରେ ଯେମିତି ତିନୋଟି ଲିଷ୍ଟ କରାଯାଇଥିଲା, କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ, ସେଥିରେ ଏମାନଙ୍କୁ ଟଙ୍କା ମିଳିବ କି ନାହିଁ? ତେବେ ଏହାର କୌଣସି ପ୍ରକାର ଫାଇନାଲ୍ ହେଇନାହିଁ। ଦେଖାଯାଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ 100% ସିଓର, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 2000 ଟଙ୍କା ମିଳୁଛି ଆଉ ମିଳୁଥିବ। କିନ୍ତୁ ଆପଣମାନଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଏହାର ପ୍ରୁଫ୍ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଗୋଟେ ସବୁଠୁ ମାନେ ଭଲ କଥା କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ଏବେ ଯେଉଁ ଚାଷୀମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏବେ ଆପ୍ଲାଏ କରିପାରିବେ। ଅଲରେଡ଼ି ଏବେ ଆପ୍ଲାଏରେ ଆଭେଲେବଲ୍ ରହିଛି ଏବଂ ଚାଷୀମାନେ ଫସଲ ବୀମା ଯୋଜନା ଗୋଟେ ରହିଛି, ସେଥିରେ ବି ଆବେଦନ କରିଦିଅନ୍ତୁ। ଫସଲ ନଷ୍ଟ ହେଲେ ବା କ୍ଷତି ହେଲେ ସେଥିରେ ମଧ୍ୟ ଆପଣମାନଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ପାଇବେ। ଦେନ୍ ପିଏମ୍ କିଷାନ ଯୋଜନା ଜଡ଼ିତ ରହିଥିବା ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଆପ୍ଲାଏ କରନ୍ତୁ ଏବଂ ସେଥିରେ ଆପଣମାନଙ୍କୁ ମାସକୁ ମିଳିବ 5000 ଟଙ୍କା। ଏହା ଆପଣମାନେ ଅଫିସିଆଲ ସାଇଟ୍କି ଯାଇକି ଦେଖିପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।